ସାର୍, ମୁଁ କାଲି ନାଇଁ, ପରଦିନ ଗୋଟେ ସାର୍ ଫେସବୁକ୍ରେ ଆଡ଼୍ ଦେଖିଲି ସାର୍। ସେଥିରେ ରେନୋ 6 ପ୍ରୋ ମୋବାଇଲ୍ ଜଣେ ବିକିବାର ଥିଲା। ତ ସେଥିରେ 8,000 ଟଙ୍କା ପ୍ରାଇସ୍ ଥିଲା। ତ ମୁଁ କଥା ହେଲି ତା ସହିତ, ମୋ ପାଖରେ 8,000 ଟଙ୍କା ନାହିଁ, ମୁଁ 5,000 ଟଙ୍କା ଦେବି କହିଲା। ସିଏ ମୋତେ କହିଲା, ହଉ ଠିକ୍ ଅଛି, ହେବ କହିଲେ। ତାପରେ ମୋତେ କହିଲେ କି ଫାଷ୍ଟ ଆପଣଙ୍କୁ 320 ଟଙ୍କା ଛାଡ଼ିବାକୁ ପଡ଼ିବ, ଯେଉଁଟାକି କୋରିୟର ହେବ, ପ୍ୟାକିଂ ହେବ, ସେଥିପାଇଁ 320 ଟଙ୍କା ଚାର୍ଜ ଲାଗିବ। ମୁଁ ଛାଡ଼ିଦେଲି ସାର୍, ସେ କହିଲେ ଯେମିତି। ତାପରେ ସନ୍ଧ୍ୟାରେ ମୋତେ 8ଟା ବେଳେ ଫୋନ୍ କରି କହୁଛନ୍ତି, ଗେଟ୍ ପାସ୍ ପାଇଁ ପୁଣି 1150 ଟଙ୍କା ଲାଗିବ, ନହେଲେ କୋରିୟର ହେଇପାରିବନି, ଏଇଟା ଆର୍ମି ଥ୍ରୋରୁ ଯାଉଛି, କରିବାକୁ ବାଧ୍ୟ। ଆପଣଙ୍କୁ ସକାଳେ ଡେଲିଭରି ଟାଇମ୍ରେ ସବୁ ପଇସା ରିଟର୍ଣ୍ଣ କରାଯିବ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆମେ ଏଇଟା ଆମ ଜିମାରେ ରହିଲା କହିଲେ। ମୁଁ କରିଦେଲି ସାର୍। ତାପରେ ରାତିଟା ପଳେଇଲା ସାର୍। ସକାଳେ ମୋତେ 9ଟା ବେଳେ ଫୋନ୍ ଆସୁଛି, ଡେଲିଭରି ବୟ ଯିଏ ମୋତେ ଡେଲିଭରି ଆଣିଥିଲା, ସେ ମୋତେ ଫୋନ୍ କରି କହୁଛି, ସାର୍, ଆପଣଙ୍କର ଡେଲିଭରି ଆସିଛି, ଜୟଦେବ ବିହାରରେ ମୁଁ ଅଛି, ଆପଣ ଡେଲିଭରି ମୋବାଇଲ ନେବେ ତ? ମୁଁ କହିଲି ହଁ। ତାହେଲେ 5,000 ଟଙ୍କା ଛାଡ଼ନ୍ତୁ, ଆପଣଙ୍କର ଗେଟ୍ ପାସ୍ ହେଇକି ଆସିବ ଫୋନ୍ଟା। ମୁଁ କହିଲି, କାହିଁକି 5,000 ଛାଡ଼ିବି? ଗେଟ୍ ପାସ୍ ନହେଲେ ହେଇପାରିବନି, ଏଇଟା ଆର୍ମି ଜିନିଷ, ଗେଟ୍ ପାସ୍ ନହେଲେ ଆପଣଙ୍କୁ ଆସିପାରିବନି, ଆପଣଙ୍କ 5,000 ଟଙ୍କା ମୁଁ ଫେରେଇ ଦେବି ଡେଲିଭରି ଟାଇମ୍ରେ, ମୋ ପାଖରେ କ୍ୟାସ୍ ଅଛି। ମୁଁ କହିଲି, ସାର୍, ଏମିତି ତ ମୋତେ କହିନଥିଲେ, ଆପଣ ଏମିତି କ'ଣ ପାଇଁ ଫ୍ରଡ଼୍ କରୁଛନ୍ତି? ତାପରେ କହିଲେ କି ନାଇଁ, ଏମିତି ନ କଲେ ପ୍ରୋବ୍ଲେମ୍, ଏଇଟା ହେଉଛି ଆର୍ମି ଜିନିଷ, ଆପଣଙ୍କୁ ଜେଲ୍ ଫେଲ୍ ହେଇଯିବ, ଆପଣ ଯେମିତି ହେଲେ କରିବାକୁ ପଡ଼ିବ। ମୋତେ ଡରେଇ ଦେଲେ ସାର୍। ତ ମୁଁ ବାଧ୍ୟ ହେଇକି କରିବାକୁ ବାଧ୍ୟ ହେଲି। ତାପରେ କରିଦେଲି ଯେ 5,000। ଯେତେବେଳେ କି ପୁଣି ଥରେ କହିଲେ କି 5,000 ତୁମେ ଗୋଟେ ଥର କରିବାର ନଥିଲା, ତୁମେ କି 3,999 ଗୋଟେ ଥର କରିବ, ତାପରେ 999 ଆଉ ଥରେ କରିବ, ଏଇଟା ଭୁଲ କଲେ ଆଉ ଥରେ କରନ୍ତୁ, ନହେଲେ ହେବନି, ଏଇଟା ପଇସା ବି ଗଲା, ଆପଣଙ୍କ ସବୁ ଗଲା କହିଲେ। ତାପରେ ମୁଁ ଘର ପଇସା ସାର୍, ସେଇଟା ମୋ ପଇସା ବି ନାହିଁ ସାର୍, ଘରେ 25,000 ଟଙ୍କା ଥିଲା ସାର୍, ସେଠୁ ମୁଁ ଦେଇ ଚାଲିଛି ସାର୍। ତାପରେ ଦେଇଦେଲି ଆଉ 5,000 ବି। ଟାଇମ୍ ଆଉଟ୍ ହେଇଗଲା, ଆପଣ 5,000 ଦେଲେ ଯେମିତି ଟାଇମ୍ ଆଉଟ୍ ହେଇଗଲା, ପୁଣି ଥରେ ଆପଣଙ୍କୁ 7,500 ଟଙ୍କା ଦେବାକୁ ପଡ଼ିବ କହିଲେ ମୋତେ। ମୁଁ ସାର୍ ସେତେବେଳେ ମୋର ମୁଣ୍ଡ କିଛି ଆଉ କାମ କରୁନି ସାର୍, କ'ଣ କରିବି କ'ଣ ନାହିଁ, ଘର ପଇସା ସବୁ ଚାଲିଗଲାଣି। ସେ କହୁଛି ମୁଁ ଆଣିକି ଦେଇଦେବି ତୁମକୁ, ମୋର ଦାୟିତ୍ୱ, ମୁଁ ପୁରା ରିସ୍କ ନେଉଛି, ଆମେ ହିନ୍ଦୁସ୍ତାନୀ, ଆମେ କେବେ କାହାକୁ ଧୋକା ଦେଇନୁ, ଦେଖ ଭିଡ଼ିଓ କଲିଂ କର, ସବୁ କର। ମୋତେ ସବୁ ଡାଇରେକ୍ଟ ପ୍ରୁଫ୍ ଦେଇଦେଲେ ସାର୍। ମୁଁ ବିଶ୍ୱାସ କରିକି ଆଉ 7,000 ଟଙ୍କା ଛାଡ଼ିଦେଲି। ପୁଣି ଟାଇମ୍ ପାସ୍ ଟାଇମ୍ ଆଉଟ୍ ହେଇଗଲା, ପୁଣି ଗେଟ୍ ପାସ୍ ପାଇଁ ଆହୁରି ଭରିବାକୁ ପଡ଼ିବ, 8,520 ଟଙ୍କା ଦେବାକୁ ପଡ଼ିବ ଗଲେ। ମୋର ସାର୍ ଲାଷ୍ଟ ସେଟା 8,520 ଟଙ୍କା ଥିଲା ଲାଷ୍ଟ। ତାପରେ ମୁଁ ବାଧ୍ୟ ହେଇକି ସେଇଟା ସାର୍ ବହୁତ କାନ୍ଦି କାନ୍ଦି ସାର୍ ତାଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୋ ସହିତ ଏମିତି କରନ୍ତୁନି ସାର୍, ମୁଁ ମରିଯିବି ସାର୍, ଏମିତି କଲି ସବୁ। ନାଇଁ, ନ କଲେ ହେବନି, ମୁଁ ଆଣିକି ଦେଇଦେବି ଆପଣଙ୍କୁ, ଆପଣଙ୍କ ହାତରେ ମୁଁ ଦେଇଦେବି କ୍ୟାସ୍ଟା, କିଛି ଟେନସନ୍ ନିଅନ୍ତୁ ନାହିଁ, ମୋ ଉପରେ ଛାଡ଼ନ୍ତୁ, ଆମେ ଇଣ୍ଡିଆନ୍ ଆର୍ମି, ଏମିତି ସାର୍ ମୋତେ କହିକି ମୁଁ ବି ସେ 8,000 ଟଙ୍କା ଛାଡ଼ିଦେଲି ସାର୍। ସେଟା ଯେତେବେଳେ ଛାଡ଼ିଦେଲି, ପୁଣି ଗୋଟେ ରିଫଣ୍ଡ ପାଇଁ ଆଉ କ'ଣ 8,000 ଟଙ୍କା ଦରକାର ହେଲା। ସେତେବେଳେ ମୋତେ ଆଉ ଥରେ 8,000 ମାଗିଲେ, ଯେତେବେଳେ ମୋ ପଇସା କିଛି ନାହିଁ, 27,000 ପଳେଇ ସାରିଛି ଅଲରେଡ଼ି। ତାପରେ ମୋତେ କହିଲେ କି ପଇସା ଛାଡ଼, ନହେଲେ ହେଇପାରିବନି, ତୁମର ପେଣ୍ଡିଂ ହେଇଯିବ, ତୁମ ନାଁରେ କେସ୍ ହେବ, 5 ମାସ ପାଇଁ ପେଣ୍ଡିଂ ହେଇଯିବ, ତୁମ ନାଁରେ କେସ୍ ହେବ, ତୁମକୁ ଜେଲ୍ ହେଇଯିବ 3 ମାସ ପାଇଁ, ବହୁତ ହଇରାଣ ହେବ, ତୁମେ ଯେମିତି ହେଲେ ଖୋଜିକି ଛାଡ଼। ସାର୍, ମୁଁ କହିଲି ମୋ ପଇସା, ମୋର ସେ ମୋବାଇଲ ଦରକାର ନାହିଁ ସାର୍, ମୋତେ ପଇସା ମୋର ଫେରେଇ ଦିଅନ୍ତୁ। କେମିତି କଲେ ସାର୍ ପଇସା ପାଇ, ମୋତେ ଫେରେଇ ଦିଅନ୍ତୁ। ପଇସା ଯଦି ନେବାର ଇଚ୍ଛା କଲେ ତୁମେ ଆଉ 2,500 ଟଙ୍କା ଭର, କ୍ୟାସବ୍ୟାକ୍ ହେବ ବୋଲି କହିଲେ ମୋତେ। ସାର୍, ମୋ ଠାରୁ କିଛି ଟଙ୍କାଟା ନାହିଁ ସାର୍, ଆପଣ ସେଠୁ 10% କ'ଣ 20% ବି କାଟି ଦିଅନ୍ତୁ ସାର୍, ମୋତେ 20,000 ଟଙ୍କା ଦେଇଦିଅନ୍ତୁ ସାର୍, ମୋର ସେ ଫୋନ୍ ଫାନ୍ ଦରକାର ନାହିଁ ସାର୍, ମୁଁ ଏମିତି କହିଲି ସାର୍। ତଥାପି ସେ ମୁଁ ତାକୁ ଶୁଣିଲେନି। ତାପରେ ଆଜି ସକାଳେ ବି ମୋତେ 11ଟାରେ ଫୋନ୍ କରିଥିଲେ, ସାର୍, ପଇସା ଆରେଞ୍ଜ ହେଲା କି? 2,500 ଟଙ୍କା ଭରନ୍ତୁ, ଆପଣଙ୍କର ପଇସା ପୁଣି ଥରେ ରିଟର୍ଣ୍ଣ ହେଇଯିବ, ଟେନସନ୍ ନିଅନ୍ତୁ ନାହିଁ, ପଇସା ପଠାନ୍ତୁ କହିଲେ। ସାର୍, ମୁଁ କହିଲି କି ଆଉ 2 ଘଣ୍ଟା ଟାଇମ୍ ଦିଅ, ମୁଁ ପଇସା ପଠାଉଛି ବୋଲି କହିଲି। ତାଙ୍କ ଫୋନ୍ ଏବେ ବି ଲାଗୁଛି ସାର୍, ଏବେ ବି ମୋ ସହିତ କଥା ହେଉଛନ୍ତି। ଆଉ ଯଦି ପୋଲିସ ଚାହିଁ ସାଇବର ଥାନାରେ ମୁଁ ସାର୍ କାଲିଠୁ କମ୍ପ୍ଲେନ୍ ଦେଇଦେଇଛି।
ଥାନା ପୁଲିସ କ'ଣ କହୁଛି?
ପୁଲିସ କିଛି କହିନାହାନ୍ତି, କହିଛନ୍ତି 2 ଦିନ ପରେ ଜଣେଇବୁ। ତ ତାଙ୍କ ଫୋନ୍ ଲାଗୁଛି, ଟ୍ରେସ୍ କରି ଆରାମସେ ତାଙ୍କର ଦେଖାଉଛି କେଉଁଠି ସେଟା, ମଧ୍ୟପ୍ରଦେଶ ଦେଖାଉଛି ତାଙ୍କର ଲୋକେସନଟା। ସେଇଠି ତାଙ୍କର ଫୋନ୍ ଫାନ୍ ସବୁ ଲାଗୁଛି। ପୋଲିସ ଚାହିଁଲେ ଆରାମସେ ତାଙ୍କୁ ସାର୍ ଧରିପାରିବ, କିଛି ଅସୁବିଧା ନାହିଁ ସାର୍।
ଅସୁବିଧା କ'ଣ ପୁଲିସ ଚାହୁଁନି?
ପୋଲିସ ସାର୍ ଚାହୁଁନାହାନ୍ତି ନା କ'ଣ ସାର୍ ସେଟା। ଏବେ ତ ମୁଁ କମ୍ପ୍ଲେନ୍ ଦେଇ ସାର୍, ମୁଁ 2 ଦିନ ପରେ ମୋତେ କହିବି ବୋଲି କହୁଛନ୍ତି, କ'ଣ କହୁଛନ୍ତି ସେଟା ଜଣାପଡ଼ିବ। ତାଙ୍କ ଫୋନ୍ ଲାଗୁନଥିଲେ, ଫୋନ୍ ଲାଗୁନି, ହଁ ଫୋନ୍ ଲାଗୁନି, ତାଙ୍କର ତ ସୁଇଚ୍ ଅଫ୍ ଅଛି କି ନାହିଁ କି, ସବୁ ଠିକ୍ ଅଛି। ସେମାନେ ମୋତେ କଥା ହେଉଛନ୍ତି, ଯିଏ ଫୋନ୍ କଲେ ଫୋନ୍ ହିନ୍ଦୀ ଲାଙ୍ଗୁଏଜ ସେ କଥା ହେଉଛନ୍ତି।
ସାର୍ ଆପଣଙ୍କ ସହିତ କଥା ହଉ, ଆପଣ ଯେଉଁ ପଇସା ଦେଲେ, କେମିତି ଦେଲେ ତାଙ୍କୁ?
ଫୋନ୍ ପେରେ।
ଫୋନ୍ ପେରେ?
ଫୋନ୍ ପେରେ ସାର୍। ବାପାଙ୍କ ଆକାଉଣ୍ଟ ଗୁଗୁଲ୍ ପେ ଥିଲା, ଗୁଗୁଲ୍ ପେରୁ ମୋ ଫୋନ୍ ପେ ଟ୍ରାନ୍ସଫର୍ କରି ଗୁଗୁଲ୍ ପେରୁ ଟ୍ରାନ୍ସଫର୍ ହେଉନି ତାଙ୍କ ଆକାଉଣ୍ଟକୁ।
ଇଣ୍ଡିଆନ୍ ଆର୍ମି କହିକି?
ହଁ, ଇଣ୍ଡିଆନ୍ ଆର୍ମି କହିକି ନେଇଗଲେ ପଇସା। ତାଙ୍କ ଫଟୋ ସବୁ ମୋତେ ଛାଡ଼ିଛନ୍ତି, ଆଉ ତାଙ୍କ ନମ୍ବର ଫମ୍ବର ସବୁ ଅଛି।
Bureau report, ABTV.